ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମୁଁ ଏବେ ଚାଲିଲି ମାର୍କେଟ। ଚାଲନ୍ତୁ, ମାର୍କେଟ ଟିକେ ଯିବା। ତ ମାର୍କେଟରେ କ'ଣ କ'ଣ ସବୁ ଟିକେ କିଣିବାର ଅଛି ଜିନିଷ, ମୋତେ ଟିକେ କିଣିବା। ତ ଚାଲନ୍ତୁ, ମାର୍କେଟରେ ଦେଖା। ଆମେ କେଉଁଠିକୁ ଆସିଛନ୍ତି ତ ଆପଣମାନେ ଜାଣିସାରିଥିବେ ସାଉଣ୍ଡ ଆବାଜରୁ। ଏଇଟା ହେଉଛି ରଙ୍ଗିଲା ଛକର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଲାଗିଛି ଚଣା, ଯେଉଁ ମିକ୍ସ ଚଣା ଯେଉଁ ଦିଅନ୍ତିନି, ବହୁତ ଭଲ ଭଲ ଲାଗେ ଏଗୁଡ଼ା। ତ ଏଇ ଷ୍ଟଲ୍ଟା ପକେଇଛନ୍ତି ସାଇଡ଼୍ରେ। ଆଉ ବସ୍ ଷ୍ଟାଣ୍ଡ ଏଇଟା ରଙ୍ଗିଲା ଛକର। ଯେତିକି ସବୁ ଗାଡ଼ି ମଟର ଏଇ ରାସ୍ତାରୁ ହିଁ ବାହାରକୁ ଯାଏ ସବୁ। ତ ଆମେ ଯାଇଥିଲୁ, ଆକ୍ଚୁଆଲି ଆମେ ଯାଇଥିଲୁ ଗୋଟେ ଜାଗାକୁ, ତ ସେଇପାଇଁ ବସ୍ ଷ୍ଟାଣ୍ଡ ପାଖରେ ଠିଆ ହେଇଥିଲୁ। ଠିଆ ହେଇଥିଲା ସମୟରେ ଷ୍ଟଲ୍ଟା ଆସିକି ଲାଗିଲା, ଠେଲାଟା ଲାଗିଲାଠୁ ତ ଚଣା, ମୋତେ ଚଣା ବହୁତ ଭଲ ଲାଗେ। ତ ମୁଁ କହିଲି ଏଇ ଚଣାରୁ ଟିକେ କିଛି ମାନେ ଭଲ ଲାଗେ। ତ ମୁଁ କହିଲି, ମାନେ ମୋ ହଜବେଣ୍ଡକୁ କହିଲି ଯେ କିଣିଦିଅ ତ ମୋ ପାଇଁ। ତ କହିଲେ ହଉ ଚାଲ କହିଲେ। ତ ଗଲାବେଳକୁ ସବୁ ତାଙ୍କର କଟିଂ ଫଟିଂ ପ୍ରୋସେସ୍ ଚାଲିଥିଲା। ତ ପିଆଜ କାଟିକି ରଖିଥିଲେ। ତାପରେ ପିଆଜ, କାକୁଡ଼ି, ଲଙ୍କା ସବୁ ଭଲ ଭାବରେ କାଟିକି ମିକ୍ସ ଚଣା ଯେଉଁ କୁହନ୍ତି, ଯେଉଁ ଚଣାର ଗଜା ବାହାରି ଯାଇଥାଏ ଆଉ ମିକ୍ସ କରିକି ଦିଅନ୍ତି। ମୋତେ ଏଇଟା ବହୁତ ଭଲ ଲାଗେ। ମାନେ କେଉଁଠୁ ଯଦି ମୁଁ ବାହାରକୁ ଯାଉଥିବି, ଏଇ ଚଣା ଯଦି ଦେଖିଲି ତ ନିଶ୍ଚିତ ଖାଏ। ଆଉ ମୁଁ ଏମିତିଆ ବି ଘରେ ଯେତେବେଳେ ଥିଲି, ମୋ ବାପାଙ୍କୁ ମୁଁ କୁହେ ଏଇ ଚଣା ମୋ ପାଇଁ ଆଣିଦିଅ କହିକି, ତ ଆଣିଦିଅନ୍ତି। ଏଇ ଚଣା ମୋତେ ବହୁତ ଭଲ ଲାଗେ। କାହାକୁ କେମିତି ଭଲ ଲାଗେ କି ନ ଲାଗେ ମୁଁ ଜାଣେନି, କିନ୍ତୁ ମୋତେ ବହୁତ ପସନ୍ଦ, ମୋ ଫେଭରେଟ୍। ତେଣୁକରି ମୁଁ ଏ ଚଣାକୁ ଯେତେବେଳେ ଦେଖିଲି ତ ମୋତେ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ନେଇ ଆସିଥିଲି। ତ ତାଙ୍କର ଆକ୍ଚୁଆଲି ପ୍ରୋସେସ୍ ସବୁ ସରିନଥିଲା କାମର, ତ ସବୁ କଟିଂ ଫଟିଂ କରୁଥିଲେ। ତ ଆମେ ଠିଆ ହେଇଥିଲୁ। ଠିଆ ହେଇଥିଲା ସମୟରେ ମୁଁ ଏଇଟା ସୁଟ୍ କରିଦେଇଥିଲି। କେତେ ସୁନ୍ଦର ଦେଖନ୍ତୁ, ସବୁ ଜିନିଷ କାଟିକି ମାନେ ଆରେଞ୍ଜମେଣ୍ଟ କରିକି ରଖିଲେ। ଏବେ ଦେବେ ଦେଖନ୍ତୁ। ଏଇଟା ତାକୁ ଚଣା ଗୁଡ଼ାରୁ ଗଜା ବାହାରି ଯାଇଛି, ଲାଲି ଚଣା, ବୁଟ ଚଣାରୁ ଗଜା ବାହାରି। ତାପରେ କିଛି କାକୁଡ଼ି ଦେଲେ, ତାପରେ ପିଆଜ ଦେଇକି ଏଇଟା କିଛି ମାନେ ଯେଉଁ ସିଝା ଆଳୁ ଥିଲା, ସେ ଆଳୁକୁ କଟିଂ କରିକି ରଖିଥିଲେ, ତାହା ବି ଦେଲେ। ତାପରେ ଲଙ୍କା ଟିକେ ଦେଲେ। ତାପରେ ଏଇଟା ହେଉଛି କଳା ଧଳା ଲୁଣ ମିକ୍ସ କରିକି ରଖିଥିଲେ, ସେଇଟାକୁ ମିକ୍ସ ଦେଲେ। ଏମିତିଆ ଭାବରେ ସେ ସବୁ କରୁଥିଲେ। ଏଇଟା ହେଉଛି ଜିରା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ। ଏଇଟା ହେଉଛି ଇମଲି ପାଣି, ସେଇ ଯେଉଁ ତେନ୍ତୁଳି ପାଣିଟା। ତେନ୍ତୁଳି ପାଣିଟା ଦେଲେ ବହୁତ ଟେଷ୍ଟ ଲାଗେ, ତା'ର ଫ୍ଲେଭରଟା ବଢ଼ିଆ ଆସେ। ତାପରେ ଏହାକୁ ସବୁ ମିକ୍ସ କରିଦେବେ। ମିକ୍ସ କରିସାରିକି ତାପରେ ଦନାରେ ଢାଳିକି ଦେବେ। ତାଙ୍କ ପ୍ରୋସେସ୍ ଦେଖନ୍ତୁ। ମୋତେ ଏଇଟା ବହୁତ ପସନ୍ଦ ଲାଗେ ଚଣା, ତେଣୁକରି ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପଠାଇଦେଲି ଯେ ମୋତେ ତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୋତେ କମେଣ୍ଟ ଦ୍ୱାରା ଜଣାଇବେ, କାହାକୁ ଭଲ ଲାଗେ କାହାକୁ ନାହିଁ। ବସ୍ ଷ୍ଟାଣ୍ଡରେ ଆବାଜ ବି ବହୁତ ଜୋର ଜୋରରେ ସାଉଣ୍ଡ ବି ଚାଲୁଥିଲା, ତ ମୋ ଭଏସ୍ଟା ଯାଉନଥିବ ଠିକ୍ସେ କହିକି ମୁଁ ଏଇଟା ଭଏସ୍ ଦେଇଦେଇଛି। ମିକ୍ସ ହେଇଗଲା। ଏଇଭଳିଆ ମିକ୍ସ କରିକି ତାପରେ ପତ୍ର ମାନେ ନହେଲେ ପେପରରେ ଦେଲେ ନା କ'ଣ ଏଥିରେ ପାଣି ପାଣି ବାହାରିବ ନା, ତ ପେପରଟା ଖରାପ ହେଇଯିବ, ହାତରୁ ଫାଟିଯିବ ପେପର। ତ ତେଣୁକରି ଭିତରେ ଗୋଟେ ଇଏ ପତ୍ରରେ ଦେଇ ଦେଇକି ତାପରେ ପେପର ଉପରେ ଦେଇଦେଲେ ଯେମିତି ସୁନ୍ଦର ବି ଦେଖାଯିବ, ଧରିକି ଲୋକ ଖାଇ ବି ପାରିବେ। ଏଇଭଳିଆ କରିକି ଦେଉଥିଲା। ତାଙ୍କର ଦେବା ପ୍ରୋସେସ୍ ବି କେତେ ବଢ଼ିଆ ୟୁନିକ୍ ଆଉ ବଢ଼ିଆ ଲାଗୁଥିଲା ନା। ଏଇଭଳିଆ ସର୍ଭ କରିକି ଦେଉଥିଲେ। କେତେ ଗୁଡ଼ାଏ ଦେଖନ୍ତୁ କରିଦେଲେ, କେତେ ଗୁଡ଼ାକ ବାଢ଼ିକି ଏଇଭଳିଆ ଦେଉଛନ୍ତି। ଭିତରେ ପେପରର ଠୁଙ୍କା କରିଛନ୍ତି, ତାପରେ ପତ୍ରର ଠୁଙ୍କା କରିକି ତା ଭିତରେ ଦେଇକି ତାପରେ ସେ ମାନେ ଦୁଇଟା ପତ୍ର ନେଉଛନ୍ତି, ଫୋଲ୍ଡ କରିଦେଉଛନ୍ତି, ତାପରେ ଦେଇ ଦେଉଛନ୍ତି, ଯେମିତି ପାଣି ବି ବାଜିବନି କାହାକୁ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ, ପିଚ୍ ପିଚ୍ ବି ହେବନି। ହେଇଗଲା। ଆଉ ସେଇ ପତ୍ରକୁ ହିଁ କଟିଂ କରିକି ରଖିଛନ୍ତି, ଯାହାକି ସ୍ପୁନ୍ କରିକି ଖାଇପାରିବେ ଆପଣମାନେ। ଭଲ ଲାଗେ ଏମିତି ସବୁ ମାନେ ଜିନିଷ ଦେଖିଲେ ନା ମୋତେ ବହୁତ ଭଲ ଲାଗେ। ମୁଁ ଆଉ ସବୁ ମୁଁ ଖାଇବି। ଆଜିର ମାନେ ବିଜି ଲାଇଫ୍ରେ ଏଇସବୁ ଲୋକମାନେ ଆଉ ପାଉନାହାନ୍ତି। ସବୁ ମାନେ ନିଜ ନିଜର ଲାଇଫଷ୍ଟାଇଲ୍କୁ ଅନ୍ୟ ଭାବରେ ଜିଇଁବା ପାଇଁ ଲାଗୁଛନ୍ତି। କିନ୍ତୁ ମୋତେ ଏଇସବୁ ଦେଖିଲେ ଜିନିଷ ବହୁତ ଭଲ ଲାଗେ। ଆଉ ବହୁତ କମ୍ ମାତ୍ରାରେ ଏଗୁଡ଼ା ସବୁ ଆଉ ହେଉଛି। ବହୁ ଭାଗ୍ୟ ହିଁ ଏସବୁ ମାନେ ଠେଲା ଲାଗୁଛି, ନହେଲେ ତ ସବୁ ଅନ୍ୟାନ୍ୟ ଠେଲା ଆଜିର ଡେଟ୍ରେ ଚାଲିଲାଣି। ତ ମୋତେ ଏଇଟା ଦେଖିକି ବହୁତ ଭଲ ଲାଗିଲା। ଆଉ ମୋର ଏଇଟା ବହୁତ ପସନ୍ଦ, ତ ମୁଁ ସେଥିପାଇଁ ଏଇଟାକୁ ଏବେ ତ ମାର୍କେଟ କାମ ସବୁ କରି ପଳେଇ ଆସିଲୁ। ଚଣା, ମିକ୍ସ ଚଣା ଖାଇଲୁ। କେମିତି କ'ଣ ଲାଗିଲା ଆଉ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ମୋ ପୁଅ ବି ଅଛି ମୋ ସହିତ।
ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିଦେବା। କାଲି ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ବାଏ।